ଭାରତୀୟଙ୍କୁ ଏକ ବର୍ଷ ପାଇଁ ସୁନା କିଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ଯେଭଳି ଭାବେ ପେଟ୍ରୋଲ ଦର ବୃଦ୍ଧି ଏବଂ ପଶ୍ଚିମ ଏସିଆର ଯେଉଁ ସଙ୍କଟ ଦେଖାଦେଇଛି, ସେଥିପାଇଁ ବିଦେଶୀ ମୁଦ୍ରା ସଞ୍ଚୟ ଉପରେ ଚାପ ପଡୁଛି। ଭାରତ ବିଶ୍ୱର ବୃହତ୍ତମ ସୁନା ଆମଦାନୀକାରୀ ମଧ୍ୟରୁ ଯେହେତୁ ଗୋଟିଏ ବା ଅନ୍ୟତମ, ଯଦି ସୁନା କିଣିବା ବନ୍ଦ ହୁଏ ତାହେଲେ କଣ ହେବ? ତେବେ ଦର୍ଶକ ବନ୍ଧୁ, ସୁନା କିଣିବା ବନ୍ଦ ହେଲେ ଅନେକ ପ୍ରକାର ପ୍ରଭାବ ପଡ଼ିପାରେ। ସେଥିମଧ୍ୟରୁ ମୁଁ କିଛି ଆପଣଙ୍କୁ ମୁଖ୍ୟ ପ୍ରଭାବ ବିଷୟରେ ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ସୁନା ଦର କମିପାରେ। ଲୋକେ କମ୍ ସୁନା କିଣିଲେ ଚାହିଦା ମଧ୍ୟ କମିଯିବ, ଆଉ ଚାହିଦା କମିଲେ ବଜାରରେ ସୁନା ଦର ନିମ୍ନମୁଖୀ ହୋଇପାରେ। ତେବେ ଜୁଏଲାରୀ ବ୍ୟବସାୟୀମାନେ ଏହାଦ୍ୱାରା ପ୍ରଭାବିତ ହେବେ। ସୁନା ଦୋକାନ, କାରିଗର, ଜୁଏଲାରୀ ଶିଳ୍ପରେ କାମ କରୁଥିବା ଲୋକଙ୍କ ଆୟ ମଧ୍ୟ କମିଯିବ। ଏ ଗୋଟେ କାରଣ। ସେହିପରି ଦେଶର ଆମଦାନୀ ଖର୍ଚ୍ଚ ମଧ୍ୟ କମିପାରେ। ଭାରତ ବହୁତ ସୁନା ବାହାର ଦେଶରୁ ଆଣେ। କିଣା କମିଲେ ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରେ। ସେହିପରି ଆଉ ଏକ କାରଣ ହେଲା, ଲୋକେ ଅନ୍ୟ ନିବେଶକୁ ମଧ୍ୟ ଯାଇପାରନ୍ତି। ସୁନା ବଦଳରେ ଲୋକେ ବ୍ୟାଙ୍କ ଏଫଡି, ଜମି ଏବଂ ସେୟାର ବଜାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ମଧ୍ୟ ଲଗାଇ ପାରନ୍ତି। ପାରମ୍ପରିକ ପ୍ରଭାବ ମଧ୍ୟ ପଡ଼ିପାରେ, ଯେମିତିକି ଭାରତରେ ବିବାହ, ଅକ୍ଷୟ ତୃତୀୟା ଭଳି ଅବସରରେ ସୁନାକୁ ଅଧିକ ଗୁରୁତ୍ୱ ଦିଆଯାଏ, ସୁନା କିଣାଯାଏ ଏବଂ ସୁନା କିଣା କମିଲେ ସାମାଜିକ ଏବଂ ପାରମ୍ପରିକ ପ୍ରଭାବ ମଧ୍ୟ ଦେଖାଯିବ। ସେହିପରି ସାଧାରଣତଃ ପ୍ରଭାବ କଥା ଆମେ ଯଦି କହିବା, ସାଧାରଣତଃ ସରକାର କିମ୍ବା ଅର୍ଥନୀତିବିଦ ମାନେ କହିଛନ୍ତି ଯେ ଅଧିକ ସୁନା କିଣିଲେ ଦେଶର ଟଙ୍କା ବାହାରକୁ ଯାଏ। ସେଇଥିପାଇଁ କେବେ କେବେ ସୁନା ଉପରେ ନିୟନ୍ତ୍ରଣ କିମ୍ବା ପରାମର୍ଶ ଅର୍ଥନୈତିକ ପ୍ରଭାବ ମଧ୍ୟ ଏହା ସହିତ ରହିଛି। ସେହିପରି ଅର୍ଥନୈତିକ ପ୍ରଭାବ କ'ଣ? ବିଦେଶୀ ମୁଦ୍ରା ସଞ୍ଚୟ ବଢିବ। ସୁନା ଆମଦାନୀ ପାଇଁ ପ୍ରତିବର୍ଷ ପ୍ରାୟ 60ରୁ 70 ବିଲିୟନ ଡଲାର ଖର୍ଚ୍ଚ ହୁଏ। ଏହା ବନ୍ଦ ହେଲେ ଟ୍ରେଡ୍ ଡେଫିସିଟ୍ ଏବଂ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ CAD କମିଯିବ। ତେବେ ଏହା ରୁପିଆକୁ ମଜବୁତ କରିବ ଏବଂ ଅତ୍ୟାବଶ୍ୟକୀୟ ଆମଦାନୀ, ଯେମିତିକି ତୈଳ ପାଇଁ ଡଲାର ସଞ୍ଚୟ ହେବ। ଏହା ହେଉଛି ଏକ କାରଣ। ସେହିପରି ରୁପିଆ ମୂଲ୍ୟ ମଧ୍ୟ ସ୍ଥିର ହେବ। ଡଲାର ଚାପ କମିବା ଫଳରେ ରୁପିଆ ଅଧିକ ଦୁର୍ବଳ ହେବ ନାହିଁ। ତେବେ ଏହା ସହିତ ଆହୁରି କିଛି ନକାରାତ୍ମକ ବା ଡିମେରିଟ୍ ପଏଣ୍ଟ ମଧ୍ୟ ରହିଛି। ତେବେ ଚାଲନ୍ତୁ, ସେ ଡିମେରିଟ୍ ପଏଣ୍ଟ କ'ଣ ଆମେ ଜାଣିବା। ଗହଣା ଶିଳ୍ପ, ଯେମିତିକି ଆପଣମାନେ ଜାଣିଥିବେ, ପ୍ରାୟ 1 କୋଟି ଲକ୍ଷ ଲୋକଙ୍କୁ ରୋଜଗାର ଦେଇଥାଏ। ଏହାର ଉତ୍ପାଦନ ଓ ବିକ୍ରୟ କମିଲେ ବେକାରୀ ମଧ୍ୟ ବଢିପାରେ ଏବଂ ସମ୍ବନ୍ଧିତ ବ୍ୟବସାୟ ପ୍ରଭାବିତ ହେବ। ବିବାହ ଆଦି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଭାବ ପଡ଼ିପାରେ। ସେହିପରି ସୁନା ମୂଲ୍ୟ ଉପରେ ପ୍ରଭାବ, ଯେମିତିକି ଭାରତର ଚାହିଦା କମିଲେ ବିଶ୍ୱ ବଜାରରେ ସୁନା ମୂଲ୍ୟ ସ୍ଥିର ରହିବ କିମ୍ବା କିଛିଟା କମିପାରେ। ଯଦିଓ ଏହା ଅନ୍ୟାନ୍ୟ କାରଣ ଯୋଗୁଁ ପ୍ରଭାବିତ ହୁଏ, ତେବେ ସମ୍ପ୍ରତି ଏହି ଅନୁରୋଧ ପରେ ସୁନା ମୂଲ୍ୟ କିଛି ହଲଚଲ ହୋଇଛି। ଅନ୍ୟାନ୍ୟ ପ୍ରଭାବ ମଧ୍ୟ ରହିଛି, ଯେମିତିକି ମାଇନିଂ ଓ ଉତ୍ପାଦକ ଦେଶ, ଯେମିତିକି ସୁନା ଉତ୍ପାଦନକାରୀ ଦେଶ ଗୁଡ଼ିକ ଚୀନ ଆଉ ଅଷ୍ଟ୍ରେଲିଆ ଉପରେ କିଛି ନେଗେଟିଭ ପ୍ରଭାବ ମଧ୍ୟ ପଡ଼ିପାରେ। ବ୍ୟକ୍ତିଗତ ସ୍ତରରେ ସୁନା କିଣା ବନ୍ଦ କରିବା ଫଳରେ ଲୋକେ ଅନ୍ୟ ସଞ୍ଚୟ, ଯେମିତିକି ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ଆଡ଼କୁ ଯାଇପାରନ୍ତି କିମ୍ବା ସାଂସ୍କୃତିକ କାରଣରୁ ଏହା ପୁରାପୁରି ବନ୍ଦ ହେବ ନାହିଁ। ବିଶେଷ କରି ଏହା ଦେଶର ଅର୍ଥନୀତି ପାଇଁ ସ୍ୱଳ୍ପ ମିଆଦରେ ଉପକାରୀ ମଧ୍ୟ ସାବ୍ୟସ୍ତ ହେବ, କିନ୍ତୁ ଗହଣା ଶିଳ୍ପ ଓ ସମ୍ବନ୍ଧିତ ଲୋକଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ହୋଇ ରହିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।